ଟୁ ମ୍ୟାନ୍ ଆର ବାଡ଼ିଆ ବାଡ଼ି ଅଣ୍ଡର ଦି ବାଉଁଶ ବୁଦା। ଆଜି ବି ମମତା ଦିଦିଙ୍କ ମମତା କମ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗୁଛି। ଅପ୍ରେଲ 1 ତାରିଖ ଦିନ ଯେଉଁଦିନ ହେଉଛି ବିଶ୍ୱବାସୀ ବୋକା ଦିବସ ପାଳନ କରି ଆସୁଛନ୍ତି, ସେଇଦିନ ଆମକୁ ଜନ୍ମ ଦିବସ ପାଳନ କରିବାକୁ କିଛି ଲୋକ ପ୍ରବର୍ତ୍ତାଇଲେ। ଦି ଗୋଡ଼ କାଟିକିରି ଦି ପଟକୁ, ଦି ହାତ କାଟି ଦି ପଟକୁ, ଏବେ ବି ରକ୍ତାକ୍ତ କଣ୍ଠି ଉତ୍କଳ ଜନନୀଙ୍କର। ଆମେ ଓଡ଼ିଶାରେ ପ୍ରାୟ 46 ବର୍ଷ ତଳେ ଶ୍ରୀମତୀ ନନ୍ଦିନୀ ଶତପଥୀ ଏପ୍ରିଲ 1କୁ ଉତ୍କଳ ଦିବସ ପାଳନ କରିବା ବୋଲି କରି ଆସୁଛନ୍ତି ଏବଂ ଆମେ ଅନ୍ୟମାନେ ବି କରୁଛୁ। କଥା ହେଉଛି, ଆମର ବ୍ରିଟିଶର୍ସମାନଙ୍କ ଦ୍ୱାରା ଉତ୍କଳ ଜନନୀ ଚାରି ଖଣ୍ଡରେ ବିଭକ୍ତ ହେଇଛି। ଦି ଗୋଡ଼ କାଟିକିରି ଦି ପଟକୁ, ଦି ହାତ କାଟି ଦି ପଟକୁ, ଏବେ ବି ରକ୍ତାକ୍ତ କଣ୍ଠି ଉତ୍କଳ ଜନନୀଙ୍କର। ଗୋଟିଏ ଗୋଡ଼ ମେଦିନପୁର ଅଞ୍ଚଳ, ବିସ୍ତୃତ ଅଞ୍ଚଳ, ଆଜି ବି ପଶ୍ଚିମବଙ୍ଗରେ। ଆଉ ଗୋଟିଏ ଗୋଡ଼ ଖରସୁଆଁ, ଷଢ଼େଇକଳା, ଚକ୍ରଧରପୁର, ଚାଇଁବସା, ସିଂଭୂମ, ବିରାଟ ଅଞ୍ଚଳ, ଓଡ଼ିଆ ଅଞ୍ଚଳ, ଆଜି ସେ ବିହାରରେ ଥିଲା, ଏବେ ଝାଡ଼ଖଣ୍ଡରେ। ବିସ୍ତୃତ ଅଞ୍ଚଳ ଜଗଦଳପୁର, ବସ୍ତର, ଫୁଲଝର, ଆଜି ବିସ୍ତୃତ ଓଡ଼ିଆ ଅଞ୍ଚଳ ଥିଲା ମଧ୍ୟପ୍ରଦେଶରେ, ବର୍ତ୍ତମାନ ଛତିଶଗଡ଼ରେ। ବିଜୟନଗର ମଞ୍ଜୁଷାଠୁ ଆରମ୍ଭ କରି ଜଟିକାଲ, ଯେଉଁଟା ହେଉଛି ଆମର ସ୍ୱର୍ଣ୍ଣାଭ ଇତିହାସର ସୃଷ୍ଟି ଯେଉଁ ମାଟି, ଆଜି ଆନ୍ଧ୍ରରେ। 1936 ମସିହା ମାର୍ଚ୍ଚ ମାସ 3 ତାରିଖ ଦିନ ବ୍ରିଟିଶ ସଂସଦରେ ଉତ୍କଳ ପ୍ରଦେଶର କ୍ଷୁଦ୍ର ଅଂଶକୁ ଚିହ୍ନିତ କରି ଏହା ଓଡ଼ିଶା ଗଠନ ହେବ ବୋଲି ରାଜପତ୍ର ପ୍ରକାଶ ପାଇଲା। ଅପ୍ରେଲ 1 ତାରିଖ ଦିନ ଯେଉଁଦିନ ହେଉଛି ବିଶ୍ୱବାସୀ ବୋକା ଦିବସ ପାଳନ କରି ଆସୁଛନ୍ତି, ସେଇଦିନ ଆମକୁ ଜନ୍ମ ଦିବସ ପାଳନ କରିବାକୁ କିଛି ଲୋକ ପ୍ରବର୍ତ୍ତାଇଲେ। ଏପ୍ରିଲ 1 ତାରିଖ 1936 ମସିହାରେ ସାର୍ ଜଷ୍ଟିନ୍ ହବାକ ପ୍ରଥମ ରାଜ୍ୟପାଳ ଭାବେ ଯୋଗ ଦେଲେ। ତେଣୁ ଆମର ଯଦି ଓଡ଼ିଶା ପ୍ରଦେଶ ଗଠନ ଦିବସ ହେବ, ତାହା ହେଉଛି ମାର୍ଚ୍ଚ 3। ଅତଏବ ଆମେ 2005 ମସିହାରୁ ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ ଆରମ୍ଭ କରି ମାର୍ଚ୍ଚ 3 ତାରିଖରେ ଓଡ଼ିଶା ଦିବସ ପାଳନ କରି ଆସୁଛୁ। ଏବଂ ସେ ଓଡ଼ିଶା ଦିବସ ଭିତରେ ଆମର ଗୋଟିଏ ମାତ୍ର ଆହ୍ୱାନ, ବନ୍ଦେ ଉତ୍କଳ ଜନନୀ, ତାହା 1980 ମସିହାରୁ ଲଢ଼େଇ। ତେଣୁ ଏପର୍ଯ୍ୟନ୍ତ ଆମେ 90 ବର୍ଷ ଭିତରେ ଉତ୍କଳ ପ୍ରଦେଶ ଗଠନ କରିପାରି ନାହୁଁ। 2011 ମସିହାରେ କିଏ ଗୋଟେ ଲେଖିଦେଲା, ତାକୁ ପଢ଼ିଦେଲେ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ, ଯେ ଆମେ 4.5 କୋଟି ଓଡ଼ିଆ ମୋ ପରିବାର। ମୁଁ ଆଶ୍ଚର୍ଯ୍ୟ ହେଉଛି, ଆଜି ବି ଲୋକ କହୁଛନ୍ତି 4.5 କୋଟି ଓଡ଼ିଆ। 2011 ମସିହାରେ ଜନଗଣନାରେ ଓଡ଼ିଶାର ଲୋକ ସଂଖ୍ୟା 4,19,78,212। 14% ଅଭିବୃଦ୍ଧି ହେଲେ ଓଡ଼ିଶାର ଲୋକ ସଂଖ୍ୟା କେତେ ଆଉ? ତା ମାନେ କ'ଣ, 2011 ଠାରୁ 2021ରେ କରୋନା ଯୋଗୁଁ ଜନଗଣନା ହେଲାନି, ତା ମାନେ କ'ଣ ଏଇ 15 ବର୍ଷ ଭିତରେ ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି କି ମରିନାହାନ୍ତି? ସେଇ 4.5 କୋଟି ଘୋଷା ଚାଲିଛି। ଆମେ ଓଡ଼ିଶାରେ ଆଜି ଅଛୁ 7 କୋଟି ଓଡ଼ିଆ। ଓଡ଼ିଶା ବାହାରେ ଅଣ ଓଡ଼ିଆ ଓଡ଼ିଆମାନେ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି, ସେ ପ୍ରାୟ 6 କୋଟି। 13 କୋଟି ଓଡ଼ିଆ ବିଦେଶକୁ ସବୁ ମିଶାଇଲେ ବିଭିନ୍ନ ବିଶ୍ୱର ବିଭିନ୍ନ ଜାଗାରେ। କାରଣ ପୃଥିବୀର ଯେକୌଣସି ରାଜ୍ୟକୁ ଯା, ଦେଶକୁ ଯା, ସେଠି ଯେ ପାଣି କଳ କାମ କରୁଥିବ, ତ ଆଖି ବୁଜି କହିବ ଜଣେ ଓଡ଼ିଆ, ଆଉ ତା ଘର କେନ୍ଦ୍ରାପଡ଼ା, ନହେଲେ ଆଳି, ନହେଲେ ପଟ୍ଟାମୁଣ୍ଡେଇ। ନିର୍ମାଣ କାମ କରିବ, ସେଟା ଓଡ଼ିଆ ହେଇଥିବ। ଆଜି ଆମେ ବହୁ ବୈଷୟିକ ଶିକ୍ଷା, ଭଲ ଡାକ୍ତର, ଭଲ ଯନ୍ତ୍ରୀ ସବୁ ଆମେ ବର୍ତ୍ତମାନ ଓଡ଼ିଆ ବିଭିନ୍ନ। ତାକୁ ଯଦି ଧରାଯିବ କୋଟିଏ, ତାହେଲେ ଇଏ 13 କୋଟି ଯୁକ୍ତ ଗୋଟିଏ 14 କୋଟି ଓଡ଼ିଆ ଆମେ ବିଶ୍ୱରେ ଅଛୁ। ଓଡ଼ିଆଙ୍କ ପାଇଁ ତା ଠାକୁର ହେଲା ଜଗନ୍ନାଥ। ଆମର ହଜାର ହଜାର ବର୍ଷ ଧରିକିରି ଯେଉଁଦିନ ଜ୍ୟୋତିଷ ଶାସ୍ତ୍ରର ନୂଆ ବର୍ଷ, ଯେଉଁଦିନ ମେଷ ରାଶି ପ୍ରତିପଦା, ଯେଉଁଦିନ ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଦିନ ହେଉଛି ଆମର ହନୁମାନଙ୍କର ଜୟନ୍ତୀ, ଯେଉଁଦିନ ମେରୁ ଉପବାସ, ପବିତ୍ରତା ଭିତରେ ଓଡ଼ିଆ ଜାତି ତାର ନୂଆ ବର୍ଷ ପାଳନ କରି ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟ, ଆମେ ଜାନୁଆରୀ 1 କୌଣସି ଦେଶ, ଜାତି, ଧର୍ମ କାହାର ନୂଆ ବର୍ଷ ନୁହେଁ। ଜଣେ କହିଦେଲା 1884 ମସିହାରୁ ଆମେ ମାନି ନେଇ ଆସୁଛେ। ଡିସେମ୍ବର 31 ତାରିଖ ରାତି 12ଟାରୁ ଶୂନ ରାତ୍ରି କରି, ପ୍ରଚୁର ମଦ୍ୟପାନ କରି, ନିଶାସକ୍ତ ହେଇ, ମଦ ମାଂସ ଭକ୍ଷଣ କରି, ଭୂମି ଚୁମ୍ବନ ପୂର୍ବକ ପରସ୍ପରକୁ ହାପି ନ୍ୟୁ ଇୟର କହୁଛେ। ଏପରିକି ଆମ ଜଗନ୍ନାଥ ମନ୍ଦିରକୁ ବି ଖୋଲା କରିଦେଉଛେ, ଜଗନ୍ନାଥ ବି କରିସାରିଲାଣି। କିନ୍ତୁ ନୂଆ ବର୍ଷଟି ଆମର କେହି ପାଳନ କରୁନାହାନ୍ତି। ଆମେ ସେଥିପାଇଁ ଆଜିକୁ 21 ବର୍ଷ ହେଲା ହଜାର ହଜାର ପୋଷ୍ଟ କାର୍ଡ଼ରେ ସବୁ ଏତେ ଏତେ ସବୁ ଚିଠି ଲେଖା ହେଉଛି, ସବୁ ଡାକରେ ଚିଠି ଯାଉଛି। କାହିଁ ଯାଉଛି? ସମସ୍ତଙ୍କ ପାଖକୁ ପଠଉଛି ଡାକରେ, ଶୁଭ ଶୁଭ ନବବର୍ଷ ଶୁଭାଭିନନ୍ଦନ, ଶୁଭକାମନା ସକଳ ଲେଖି ଲେଖି ଦେଉଛୁ। ଗୋଟେ ସଚେତନତା ଆସୁଛି, ଅସ୍ମିତା ଜାଗରଣ ଆସୁଛି। ତେଣୁ କାଲି ଯେତେବେଳେ ଆମେ 90 ବର୍ଷରେ କୁହାହେଉଛି ତଥାକଥିତ ପାଳନ କରିବ, ସେତେବେଳେ ମଧ୍ୟ ଆତ୍ମସମୀକ୍ଷା କରିବା ଉଚିତ। 90 ବର୍ଷ ତଳେ ଓଡ଼ିଶା ସମସ୍ତଙ୍କୁ ଦେଉଥିଲା। ଯେଉଁଦିନ ଜୁଲାଇ 26 ତାରିଖ 1937 ମସିହାରେ ଓଡ଼ିଶା ସରକାର ପ୍ରଥମ ବିଧାନସଭା ହେଲା, ସେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି କୋଟିଏ ଟଙ୍କାର ଆୟବ୍ୟୟ ବିବରଣୀ, ଯାହାକୁ ଅନ୍ୟମାନେ ବଜେଟ୍ କହନ୍ତି, ବଳକା ରାଜ୍ୟ। ଏପରିକି ସ୍ୱାଧୀନତା ପରେ 26 ଗଡ଼ଜାତ ମିଶିଲା ପରେ ପୁଣି ଆଉ ଓଡ଼ିଶା ବଢ଼ିଲା। ସେତେବେଳେ 4554 କୋଟି। ଆମର କୃଷିରୁ ଆସୁଥିଲା 90 ଭାଗ, ଆଜି କୃଷିରୁ 3 ଭାଗ ବି ନାହିଁ। ଆମେ ସବୁ ଓଡ଼ିଆମାନେ ଆମେ ଖାଦ୍ୟ ଅନ୍ୟକୁ ଦେଉଥିଲେ। ଆଜି ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛଠୁ ଆରମ୍ଭ କରି ସବୁ ଜିନିଷ ଆମେ ଆନ୍ଧ୍ର ଉପରେ ନିର୍ଭର କରୁଛେ, ଯେଉଁମାନେ ଏଠିକି ଆସି କାମ କରୁଥିଲେ। ଆଜି ବି କନ୍ଥା ସିଲେଇ କରିବା ଲୋକ ହେଉଛନ୍ତି ଆମ ଆଦର୍ଶ। ଆଜି ବି ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗୁଛି। କାଲି ଯେଉଁ ତଥାକଥିତ ଉତ୍କଳ ଦିବସ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ଯେଉଁ ନେତାମାନେ ଫୁଲମାଳ ପିନ୍ଧିବେ ବା ଫୁଲମାଳ ପିନ୍ଧାଇବେ, ସେ ଫୁଲ ବି ଓଡ଼ିଶାର ନୁହଁ। ସେ ଫୁଲ ଆସୁଛି କଲିକତାରୁ। ଓଡ଼ିଶାରେ ଅଛି କ'ଣ? କେବଳ ଟାଉଟରୀ ଶିଳ୍ପ, ପର ଚର୍ଚ୍ଚା, ପର ନିନ୍ଦା, ପର ଚୁଗୁଲି। ଆମେ ଆମ ଜମି ପଡ଼ିଆ। କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି। ଆମେ କୃଷିକୁ ଅବହେଳା କରିଦେଲେ। କହୁଛେ କ'ଣ, 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନ ହେବ। 2002 ମସିହାରୁ ଓଡ଼ିଶାରେ ଟଙ୍କିକିଆ ଚାଉଳ ପ୍ରଭାବ, ଭିକାରୀ ସଂସ୍କୃତି ଏଭଳି ପ୍ରଭାବିତ କଲା ଯେ କାମଧନ୍ଦା ଛାଡ଼ିଗଲେ। ବଞ୍ଚିଛେ ଆମେ, ଖଣି ଚୋରି ପଇସା ଦେଇ ବିକୁଛେ ହେଲେ, ଖଣି ଖୋଳିକିରି ବିକୁଛେ ହେଲା ବଞ୍ଚୁଛେ। ଖଣି ସରିଯିବ, ଓଡ଼ିଆ ମରିଯିବେ, ଚିନ୍ତା ବି କିଏ କରୁନାହାନ୍ତି। କ'ଣ ହେଇଛି ଆଜି? ଆଜି ଆମର ଭିକାରୀ ସଂସ୍କୃତି ଏତେ ବ୍ୟାପି ଯାଇଛି, ଜଗନ୍ନାଥ ସଂସ୍କୃତିକୁ ଆମେ ଉଡ଼େଇ ଦେଲେଣି। ଭିକାରୀ ସଂସ୍କୃତି ଆମର ଅନ୍ତୁଡ଼ିଶାଳାରେ ଆମକୁ ଦରକାର ପ୍ରସୂତି ଭତ୍ତା ଦିଅ, ମଲା ବେଳକୁ ଦିଅ ଆମକୁ ହରିଶ୍ଚନ୍ଦ୍ର ଭତ୍ତା। ମଝିରେ ମମତା, ଜୋତା, ଛତା, ଲାପଟପ୍, 5 ଟଙ୍କିଆ ଛତରେ ଖାଅ, ପ୍ରଚୁର ମଦ୍ୟପାନ କର। ଅଣ ଓଡ଼ିଆ ମାନେ ଯେଉଁ ଲୁଟ୍ କରୁଛେ, ପ୍ରତିଦିନ 5000 10,000 କୋଟି ଟଙ୍କା ଲୁଟ୍ ହେଉଛି। ଆମକୁ ଯଦି ଆମେ କହିବୁ, ଲୋକ କହିବେ କ'ଣ ଚନ୍ଦନପୁର ପାନ। ଜାଣିପାରୁ ହିସାବ କରୁନାହାନ୍ତି। ଗୋଟିଏ ହିସାବ କରିଦେଲେ ଜାଣିପାରନ୍ତେ। 26 ଟଙ୍କାରେ ଯେଉଁ ପାଉଛି ଓଡ଼ିଶା ଗୋଟିଏ ଟନ୍ ବକ୍ସାଇଟ୍କୁ, ସେ 3 ଟନ୍ ବକ୍ସାଇଟ୍ରେ ଗୋଟେ ଟନ୍ ଆଲୁମିନିୟମ ହେବ। ତାର ଆନ୍ତର୍ଜାତିକ ଦର କେତେ ବର୍ତ୍ତମାନ? 2,30,000 କୋଟି ଟଙ୍କା ହେଲାଣି। ତାହେଲେ ଆମର 26 ଟଙ୍କା 2,30,000 ହେଉଛି, କେତେ ଲୁଟ୍ ହେଉଛି ଆମେ ତାକୁ ହିସାବ କରୁନେ। ପ୍ରତିଦିନ ତିନିଟା ଆମର ଯେଉଁ ଅଛି ଫାଟକ, ଟିକସ ଫାଟକ, ସେ ମେଲା। ଏବେ ବର୍ତ୍ତମାନ ଅଣ ଓଡ଼ିଆ ମାନେ ସବୁଠି। ଆମେ ଭାବିଲୁ ଅସୁବିଧା ପରିବର୍ତ୍ତନ ହେଲେ ଏ ଅଣ ଓଡ଼ିଆ ମାନେ ଏଠୁ ଯିବେ, କିନ୍ତୁ ଅଣ ଓଡ଼ିଆ ମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଆଜି ବି ଅମଲାତାନ୍ତ୍ରିକ ଶାସନ ଆମକୁ କଳୁଷିତ କରୁଛି। ଆମ ପାଖରେ ଅଛି କ'ଣ? ତେଣୁ ଆଜି ଆତ୍ମସମୀକ୍ଷା କରିବା ବଳ, ଆମେ ଥିଲେ କ'ଣ, ହେଲି କ'ଣ? ଯେଉଁ ଜାତି ପୃଥିବୀର 41ଟି କ୍ଷେତ୍ରରେ ଆମେ ପ୍ରଥମ। ଆମକୁ କରିଥିଲେ ଓଡ଼ିଆ, ଆମେ ଲଢ଼େଇ କଲୁ ହେଲା ଓଡ଼ିଆ। ଆମକୁ କରିଥିଲେ ଓଡ଼ିଶା, ଆମେ ଲଢ଼େଇ କଲୁ ଓଡ଼ିଶା। ଆଜି ବି ଲଢ଼େଇ କରି ପାଇଲୁ, କିନ୍ତୁ ତଥାପି ମଧ୍ୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଲେଖାଯାଇଛି ଓଡ଼ିଶା ହାଇକୋର୍ଟ, ORISSA, ଏବେ ବି ପରିବର୍ତ୍ତନ ହେଇନି। ଆମେ ଲଢ଼େଇ କରିକିରି ଭାଷା ବିଶ୍ୱବିଦ୍ୟାଳୟ ହେଲା, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ଆସିଲା, ଆଇନର ଦଣ୍ଡବିଧାନ ହେଲା। ଆମେ ଲଢ଼େଇ କରିକିରି ସମସ୍ତ ଯେତେ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, କେନ୍ଦ୍ର ସ୍ତରରେ ଲଢ଼େଇ କରିକିରି କେନ୍ଦ୍ରୀୟ ପରୀକ୍ଷା ମଧ୍ୟ ଓଡ଼ିଆ ଭାଷାରେ ହେବ। ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା ଠାରୁ ଆରମ୍ଭ କରିକିରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ରାଷ୍ଟ୍ରପତି କାର୍ଯ୍ୟାଳୟ, ଏଥିରେ ଓଡ଼ିଆ ଭାଷା ପ୍ରୟୋଗ କରିକିରି ସବୁଠାରୁ ବଡ଼ ଉପଲବ୍ଧି, ବିଶ୍ୱ ଅନୁବାଦ ତାଲିକାରେ ଓଡ଼ିଶା ସ୍ଥାନିତ ହେଲା। ଆଜି ସର୍ବତ୍ର ଓଡ଼ିଆ, ସବୁ ସୁବିଧା ହେଲାଣି, କିନ୍ତୁ ଜଣେ ମଧ୍ୟ ଓଡ଼ିଆରେ ନଥି ନ ଲେଖି ଦଣ୍ଡିତ ହେଲା ନାହିଁ। ଆମେ ସମ ଆଇନ ହେଲା, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ନାମଫଳକ ଓଡ଼ିଆ ଭାଷାରେ ହେବ, ନହେଲେ 25,000 ଟଙ୍କା ଜୋରିମାନା ଦିଆହେବ। କେହି ତାହେଲେ ଜୋରିମାନା ନାହିଁ। ଯଦି ଶିରସ୍ତ୍ରାଣ, ଶିରସ୍ତ୍ରାଣ କଲେ ଅନେକ ବୁଝିପାରିବେନି, ହେଲମେଟ୍, ଯଦି ଶିରସ୍ତ୍ରାଣ ନ ପିନ୍ଧିଲେ ଜରିମାନା ବ୍ୟବସ୍ଥା ଥିବାରୁ ଇଚ୍ଛା ଥାଉ ନ ଇଚ୍ଛା ଥାଉ ସମସ୍ତେ ପିନ୍ଧୁଛନ୍ତି।
ମୁଁ ଭାଷା ଆଇନ ଉଲ୍ଲଂଘନ କଲେ ଯଦି ମୋର ଦଣ୍ଡ ନାହିଁ, ମୁଁ କାହିଁ ମାନିବି? ଇଂରାଜୀ ପ୍ରେମ ଆମକୁ ପରା ଇଂରାଜୀ କହିଲେ ଆପଣଙ୍କର ଟେଲିଫୋନ୍ ନମ୍ବର ନଥିଲା, ମୁଁ ବେଗ୍ କରିକିରି ଆପଣଙ୍କୁ କଲ୍ କରିକିରି ଆସୁଛି। ଆମେ ପରା ସମ୍ବାଦ ପଢ଼ିଲା ବେଳେ କହେ, ଟୁ ମ୍ୟାନ୍ ଆର୍ ବାଡ଼ିଆ ବାଡ଼ି ଅଣ୍ଡର ଦି ବାଉଁଶ ବୁଦା। ଆଜି ମର୍ଣ୍ଣିଂରୁ ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟରେ ଗୋଟେ ଟ୍ରକ୍ ଏବଂ ଟ୍ରାକ୍ଟର ଭିତରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଡ୍ୟାସ୍ ହେବାରୁ 5 ଜଣ ଲୋକ ଇଞ୍ଜୁର୍ଡ, 6 ଜଣ ଲୋକ ହସ୍ପିଟାଲ, ଲେକିନ ଜନଜୀବନ ଠପ୍ ହେଇନି। ଆମେ ଏ ଭାଷାରେ କଥା ହେଉଛେ। ଆଜି ଦିନରେ ଲଣ୍ଠନ ଲଗେଇ ଖାଣ୍ଟି ଓଡ଼ିଆ ଭାଷାରେ କଥା ହେଉଥିବା ଗୋଟେ ଲୋକକୁ ଖୋଜିବାକୁ ପଡ଼ୁଛି। 90 ବର୍ଷ ଭିତରେ ଆମେ କ'ଣ କରିଛେ? ଇଏ ହେଉଛି ଦୁର୍ଭାଗ୍ୟ ଆମକୁ। ଆମେ ଗୋଟେ ନୀତି ନିଷ୍କରି ଗଲୁ 35 ବର୍ଷ ତଳେ ଯେ ଆମକୁ ଯଦି ଯିଏ ଓଡ଼ିଆ ଭାଷାରେ କୌଣସି ନିମନ୍ତ୍ରଣ ପତ୍ର ନ ଦେବ, ଆମେ ଯିବୁ ନାହିଁ। ଆଜି ପର୍ଯ୍ୟନ୍ତ ଯାଉନୁ, ବହୁ ବନ୍ଧୁ କଟିଗଲେଣି। କିନ୍ତୁ ଗୋଟେ ଭାଷା ଗୌଦାରୀ ମାଟି ମନସ୍କ ଇଏ ଯଦି କ'ଣ ପାଇଁ?